ବହୁଚର୍ଚ୍ଚିତ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣା ପ୍ରତିବାଦରେ ବିଜେପି ଜିଲ୍ଲା ସଭାପତି ବିଜୟ ମହାକୁଡ଼ଙ୍କ ନେତୃତ୍ୱରେ ବିନିକା ରାମପୁର ରାସ୍ତା ବିନିକା କଲେଜ ଛକଠାରେ ଏକତ୍ରିତ ରାସ୍ତାରୋକ କରି ବିକ୍ଷୋଭ କରିବା ସହ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ କରିଥିଲେ। ସେହିପରି କଂଗ୍ରେସ ବିନିକା ବ୍ଲକ ସଭାପତି ନବୀନ ଅମାତଙ୍କ ନେତୃତ୍ୱରେ ସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ କରିବା ସହ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗରେ ଅଛନ୍, ସେ ବିଭାଗରେ କୁନ୍ଦୁଲି ଗଣଦୁଷ୍କର୍ମରେ ଯେନ୍ ଝିଅ ନ୍ୟାୟ ନାଇଁ ପାରିଲା, ସେଥିର୍ଲାଗି ଆତ୍ମହତ୍ୟା କଲା। ଓଡ଼ିଶାବାସୀ ସେଥିର୍ଲାଗି ମୁଖ୍ୟମନ୍ତ୍ରୀକୁ ନିନ୍ଦିତ କରିଛନ୍।
କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କୁ ଯେଉଁ ତାଙ୍କର ପ୍ରତି ଯେନ୍ ଧର୍ଷଣ ଅଭିଯୋଗ ହେଇଛି, ଧର୍ଷଣ ହେଇଛି, ତାର କିଛି ନ୍ୟାୟ ଆଜିକେ ମିଳିନାହିଁ।
ତାର ଠିକ୍ ନ୍ୟାୟ ନ ପାଇଥିବାରୁ ତାର ଆଗାମୀ ଦିନରେ ଆହୁରି ଜୋରଦାର ପ୍ରତିବାଦ କରି ସରକାର ମୁଖା ଖୋଲା ହେବା ଭଳି ଆମେ ସମସ୍ତେ ଏକଜୁଟ ହେଇକରି ସରକାର ମୁଖା କରିମୁ ବୋଲି ମୁଁ ଆହ୍ୱାନ ଦେଉଛି।
ସୁବର୍ଣ୍ଣପୁରରୁ ଅକ୍ଷୟ କୁମାର ପୂଜାରୀଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।